ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନିଆରା ଦେଶ ବୁଲିଯିବା। ହଜାର ହଜାର ବର୍ଷର ସମୃଦ୍ଧି। ଏକଦା ୟୁରୋପର ସବୁଠୁ ବଳଶାଳୀ ରୋମାନ ଶାସନ ଅଧୀନରେ ଥିବା ପ୍ରାଚୁର୍ଯ୍ୟପୂର୍ଣ୍ଣ ଦେଶ, ଯିଏକି ଦେଖିଲା ଦୁଇଟା ବିଶ୍ୱଯୁଦ୍ଧ ଆଉ ହୋଲୋକଷ୍ଟ। ଲକ୍ଷ ଲକ୍ଷ ବୋମା ମାଡ଼ରେ ଦେଶଟି ଖାଲି ଧୂଳିସାତ ହୋଇଯାଇନଥିଲା, ବରଂ ଦୁଇଟି ଭାବରେ ବିଭକ୍ତ ହୋଇଯାଇଥିଲା। ମାତ୍ର 70 ବର୍ଷରେ ସେ ଦେଶଟି ଯେ ଖାଲି ଉଠି ବସିଲାନି, ବରଂ ହୋଇଗଲା ୟୁରୋପିଆନ ୟୁନିୟନର ସର୍ବବୃହତ ଇକୋନୋମି, ଜର୍ମାନୀ। ଆମର ପ୍ରଥମ ଷ୍ଟପ୍ କୋଲୋନ ସହରରେ। ରାଇନ୍ ନଦୀ କୂଳର କୋଲୋନ ୟୁଡି କୋଲୋନ ପରଫ୍ୟୁମର ଜନ୍ମଦାତ୍ରୀ। କୋଲୋନ କ୍ୟାଥେଡ୍ରାଲ ବିଶ୍ୱର ସର୍ବୋଚ୍ଚ ଚର୍ଚ୍ଚ। ଏଇଟା ଏତେ ବଡ଼ ଯେ 40,000 ଲୋକ ୟା ଭିତରେ ରହିପାରିବେ। କ୍ୟାଥେଡ୍ରାଲର ଉଚ୍ଚ ଟାୱାରରୁ ପୁରା ସହର ଦେଖାଯାଏ। ଅନ୍ୟ ଆକର୍ଷଣୀୟ ଜାଗା ସବୁ Saint Martin Church, Shrine of Three Kings O flora botanical garden. Cologne ପରେ ଜର୍ମାନୀର ପାଣି ଉପରେ ଥୁଆ ହେଇଥିବା ସହର ପରି ଲାଗୁଥିବା ହ୍ୟାମବର୍ଗ। ଏଲ୍ବ ନଦୀ କୂଳର ଏ ସହର ଏକ ବହୁତ ବଡ଼ ବନ୍ଦର। ହ୍ୟାମବର୍ଗରୁ ବଡ଼ ବଡ଼ କଣ୍ଟେନରରେ ମାଲବୁଝା ଜାହାଜ ୟାର ଶହ ଶହ କେନାଲ ବାଟେ ବିଭିନ୍ନ ଦେଶକୁ ଭାସିଯାଆନ୍ତି। ହ୍ୟାମବର୍ଗର ଆକର୍ଷଣ ୟାର ମିନିଏଚର ୱାଣ୍ଡରଲ୍ୟାଣ୍ଡ। ଅବିକଳ ସହର ଛାଞ୍ଚରେ ଗଢ଼ା ଏଇ କଣ୍ଢେଇ ୱାଣ୍ଡରଲ୍ୟାଣ୍ଡରେ ଚାବି ଦିଆ 13,000 ଟ୍ରେନ୍, ଲକ୍ଷେ ଯାନବାହନ, 40,000 କଣ୍ଢେଇ ଲୋକ ତରବର ହୋଇ ନିଜ କାମ କରୁଥାନ୍ତି। ଦେଖିଲେ ମଜା ଲାଗେ। ପ୍ରିୟ ଖାଦ୍ୟ ବର୍ଗର ହ୍ୟାମବର୍ଗରୁ। ବ୍ରେଡ୍ ପ୍ରିୟ ଜର୍ମାନୀରେ ପ୍ରାୟ 300 ଭେରାଇଟିର ବ୍ରେଡ୍ ହୁଏ ଓ ଏଠିକାର ଉଲ୍ମ ସହରରେ ଏକ ବ୍ରେଡ୍ ମ୍ୟୁଜିୟମ ମଧ୍ୟ ଅଛି। ଫ୍ୟାଣ୍ଟା ସଫ୍ଟ ଡ୍ରିଙ୍କଟି ବି ଜର୍ମାନୀର। ସପିଂ ଆର୍କେଡ, ମ୍ୟୁଜିୟମ, ହ୍ରଦ ଓ ସୁନ୍ଦର ଭିଲାରେ ଭରା ହ୍ୟାମବର୍ଗରୁ ଉଡ଼ିଯିବା ମ୍ୟୁନିକ୍ ସହରକୁ। ଆମର ଉଡ଼ାଣ ବେଳେ ଜର୍ମାନୀ ବିଷୟରେ କିଛି କଥା ଜାଣିବା। ନଅଟି ଦେଶ ଯଥା Poland, check Republic, Austria, Switzerland, France, Luxembourg, Belgium ଓ ନେଦରଲ୍ୟାଣ୍ଡରେ ଘେରା ଜର୍ମାନୀ ଇଞ୍ଜିନିୟରିଂର ଜ୍ଞାନ ଲଗାଇ ସୂକ୍ଷ୍ମ ଜିନିଷ ନିର୍ମାଣ କରିବାରେ ଧୁରନ୍ଧର। ଜର୍ମାନୀରୁ ଆସେ କ୍ୟାଲକୁଲେଟର, ୱାକମ୍ୟାନ୍, ଏଲସିଡି ସ୍କ୍ରିନ୍, ରାସାୟନିକ ଜିନିଷ, ଫାର୍ମାସ୍ୟୁଟିକାଲ୍ସ, ଇଲେକ୍ଟ୍ରୋନିକ ସାମଗ୍ରୀ, କମ୍ପ୍ୟୁଟର ଚିପ୍, ମେସିନ୍ ବିଲ୍ଡିଂ ଆଉ ଗାଡ଼ିମାନ, ଯେମିତି BMW, Mercedes, Porsche, Audi, helicopter, ଉଡ଼ାଜାହାଜ ଓ ସ୍ପେସ୍ କ୍ରାଫ୍ଟ ପର୍ଯ୍ୟନ୍ତ। ସବୁଠୁ ବେଶୀ ସୋଲାର ପ୍ୟାନେଲ ଏଠି। ଆଉ ରିନ୍ୟୁଏବଲ ଏନର୍ଜି କ୍ଷେତ୍ରରେ ଜର୍ମାନୀ ପୃଥିବୀର ଚିନ୍ତାକୁ ନୂଆ ଗତି ଦେଇଦେଇଛି। ଜର୍ମାନୀର ସୁନ୍ଦର ପ୍ରଦେଶ ବାଭାରିଆରେ ଥିବା ମ୍ୟୁନିକରେ ଆଲ୍ପସର ସର୍ବୋଚ୍ଚ ଶିଖର ଜୁଗସ୍ପିଜା ଓ ବିରାଟ ହ୍ରଦ କନଷ୍ଟାନ୍ସ। ଏଠି ହେଉଥିବା ଅକ୍ଟୋବର ଫେଷ୍ଟିଭାଲ ନାମ୍ନୀ ଏକ ମେଳା ଦେଖିବା ପାଇଁ ପ୍ରତିବର୍ଷ 1.5 ମିଲିୟନ ଟୁରିଷ୍ଟ ଆସନ୍ତି। ପୁରୁଣା ମ୍ୟୁନିକରେ ପାଇବା 700 ବର୍ଷ ଶାସନ କରିଥିବା ଭିଟେଲବାଖ ରାଜବଂଶର ପ୍ରାସାଦ, ଦୁର୍ଗ ଓ ଚାପେଲ। ସହର ଭିତରେ 375 ହେକ୍ଟରରେ ଥିବା ଇଂଲିଶ ଗାର୍ଡେନ ଓ ଜାପାନିଜ ଗାର୍ଡେନ ବହୁତ ମନଲୋଭା। ମ୍ୟୁନିକରେ ଥିବା ଡ୍ୟୁଶେ ମ୍ୟୁଜିୟମ ପୁରା ପୃଥିବୀର ସାଇନ୍ସ ଓ ଟେକ୍ନୋଲୋଜିର ସର୍ବବୃହତ ମ୍ୟୁଜିୟମ। 50ଟି ଭିନ୍ନ ଭିନ୍ନ କ୍ଷେତ୍ର ଯଥା ଶିପିଂ, ଆଷ୍ଟ୍ରୋନମି, ଆଗ୍ରିକଲଚର ଇତ୍ୟାଦିର ଡିଟେଲ ପ୍ରଦର୍ଶନ ଏଠି ଦେଖାଯାଏ। ମ୍ୟୁନିକର ପାଖରେ ଥିବା ରୋମାଞ୍ଚକ ବ୍ଲାକ୍ ଫରେଷ୍ଟ ଯାଉଁ ଯାଉଁ ଶୁଣିବା ଆଉ କିଛି କଥା ଦେଶଟିର। ଜର୍ମାନୀ କବି, ଦାର୍ଶନିକ, ବୈଜ୍ଞାନିକଙ୍କର ଦେଶ। ଏହି ଦେଶରୁ ବାହାରିଛନ୍ତି 111 ନୋବେଲ ପ୍ରାଇଜ ବିଜେତା। ଆଲବର୍ଟ ଆଇନଷ୍ଟାଇନଙ୍କ ଜନ୍ମ ଜର୍ମାନୀରେ। ସଙ୍ଗୀତଜ୍ଞ ବାକ୍, ବିଥୋଭେନ, ଦାର୍ଶନିକ କାଣ୍ଟ, ହେଗେଲ, ଫିକ୍ଟେ, ଲେଖକ ନିତ୍ସେ, ହରମନ ହେସ୍ ଓ ଗୁଣ୍ଟର ଗ୍ରାସଙ୍କ ପରି ଅନେକ ବିଦୁଷୀ ଏ ଦେଶକୁ ଗୌରବ ଆଣିଛନ୍ତି। ପୁସ୍ତକ ଓ ସଙ୍ଗୀତ ପ୍ରିୟ ଜର୍ମାନମାନଙ୍କର ବହି ଓ ସଙ୍ଗୀତର ପ୍ରସାର ଖୁବ୍। 500 ବର୍ଷ ତଳେ ଆରମ୍ଭ ହୋଇଥିବା ଫ୍ରାଙ୍କଫର୍ଟ ବହି ଏକ୍ଜିବିସନ ଆଜି ପର୍ଯ୍ୟନ୍ତ ଚାଲିଛି। 1450 ମସିହାରେ ଲୁହାନ ଗୁଟନବର୍ଗ ତିଆରି କରିଥିଲେ ବିଶ୍ୱର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍। ବିଶ୍ୱର ପ୍ରଥମ ମ୍ୟାଗାଜିନ୍ ବାହାରିଥିଲା ହ୍ୟାମବର୍ଗ ସହରରେ। ଅଷ୍ଟ୍ରିଆ, ସୁଇଜରଲ୍ୟାଣ୍ଡ, ଜର୍ମାନୀ, ବେଲଜିୟମ ଓ ଲକ୍ସମବର୍ଗରେ ଜର୍ମାନ ଭାଷା କୁହାଯାଏ।
ଏଇ ତ ମ୍ୟୁନିକରୁ ବାହାରି ଆମେ ବ୍ଲାକ୍ ଫରେଷ୍ଟରେ ପହଞ୍ଚିଗଲେ। ଘନ ଜଙ୍ଗଲ ଭରା ଇଏ ବ୍ଲାକ୍ ଫରେଷ୍ଟରେ ଅସଂଖ୍ୟ ଜଳପ୍ରପାତ, ଝରଣା ଓ 20ଟି ହ୍ରଦ। ଦିନବେଳା ବି ଏଠି ଅନ୍ଧାର ଥାଏ, ତେଣୁ ନାଁଟି ବ୍ଲାକ୍ ଫରେଷ୍ଟ। ବ୍ଲାକ୍ ଫରେଷ୍ଟର ରହସ୍ୟମୟ ଦୁନିଆରୁ ପ୍ରକାଶ ପାଇଛି ଅନେକ ମନଗଢ଼ା କାହାଣୀ ଓ ପରିକଥା। ପ୍ରାୟ 200 ବର୍ଷ ଧରି ଗ୍ରିମ୍ ବ୍ରଦର ନାମ୍ନୀ ଦୁଇ ଭାଇ ବ୍ଲାକ୍ ଫରେଷ୍ଟକୁ ଭିତ୍ତି କରି ଅନେକ କାହାଣୀ ଲେଖିଲେ, ଯାହା ଗ୍ରିମ୍ସ ଫେରି ଟେଲ୍ସ ବା ଗ୍ରିମ୍ସଙ୍କର ପରିକଥା ନାମରେ ପ୍ରସିଦ୍ଧ। ଏହି ଗପଗୁଡ଼ିକ ପ୍ରାୟ 100ଟି ଭାଷାରେ ଅନୁଦିତ ହୋଇସାରିଲେଣି। ବ୍ଲାକ୍ ଫରେଷ୍ଟର ଗଭୀରତମ ପ୍ରାନ୍ତର ତୁଷାର ଆଚ୍ଛାଦିତ ଶେନୱାର୍ଡ ଗାଁରେ 1750ରେ ଉଦ୍ଭାବନ ତିଆରି ହେଇଥିଲା ପୃଥିବୀ ପ୍ରସିଦ୍ଧ କୁକୁ କ୍ଲକ୍ର। ଫୁଲରାଣୀର ନଅର ପରି ଦିଶୁଥିବା ସୁନ୍ଦର କାଠ ଘରଟିଏ। ପ୍ରତି ଘଣ୍ଟାରେ ଛୋଟିଆ ଦୁଆରଟି ଖୋଲିଯାଏ। ଭିତରୁ ବାହାରି ଆସେ ରଙ୍ଗୀନ କାଠ ଚଢ଼େଇଟିଏ। କୁକୁ କୁକୁ ମଧୁର ଧ୍ୱନି କରି ସମୟର ସଂକେତ ଦେଇ ଭିତରକୁ ପଶିଯାଏ। ଦୁଆରଟି ଆପେ ଆପେ ବନ୍ଦ ହେଇଯାଏ। 250 ବର୍ଷ ପରେ ଆଜି ବି କୁକୁ କ୍ଲକ୍ଟି ତାର ଆକର୍ଷଣ ହରେଇନି। ବ୍ଲାକ୍ ଫରେଷ୍ଟରୁ କିଛି ଦୂରରେ ଜର୍ମାନୀର ସମ୍ଭ୍ରାନ୍ତ ବଂଶଙ୍କର ଅତୀତର ବାସସ୍ଥାନ ବାଭାରିଆ ପ୍ରଦେଶ। ପର୍ବତ ଓ ଉପତ୍ୟକାରେ ବିଛେଇ ପଡ଼ିଛନ୍ତି ଶହ ଶହ ନଅର। ୱାର୍ଲଡ ହେରିଟେଜ୍ ଅନୁସାରେ ଜର୍ମାନୀରେ 20,000ରୁ ଅଧିକ ନଅର ଓ ରାଜପ୍ରାସାଦ। କେତେ ଗୁଡ଼ିଏ ନଅରରେ ରତ୍ନଖଚିତ ମୁକୁଟ ଓ ସିଂହାସନ ସେମିତି ରହିଛି। ଏମାନଙ୍କ ଭିତରେ ଅନ୍ୟତମ ନୟଶ୍ୱାନଷ୍ଟାଇନ୍ କାସଲ। 1955ରେ ୱାଲ୍ଟ ଡିସ୍ନି ଏ ନଅରଟି ଦେଖି ଏତେ ଆକର୍ଷିତ ହୋଇଗଲେ ଯେ ତାର ଅବିକଳ ପ୍ରତିଛବି ଡିସ୍ନି ଫିଲ୍ମସରେ ଦେଖେଇବାକୁ ଲାଗିଲେ। ନୟଶ୍ୱାନଷ୍ଟାଇନର ଅର୍ଥ କଳା ପଥର ଉପରେ ରାଜହଂସ। ଏଇ ରାଜହଂସଠୁ ବିଦାୟ ନେଇ ଆମେ ବାହାରି ପଡ଼ିବା ଫ୍ରାଙ୍କଫର୍ଟ ଅଭିମୁଖେ। ଜର୍ମାନୀର ଅର୍ଥନୈତିକ କ୍ୟାପିଟାଲ ଫ୍ରାଙ୍କଫର୍ଟ। ୟୁରୋପିଆନ ସଂଘର ସେଣ୍ଟ୍ରାଲ ବ୍ୟାଙ୍କ ଏଇଠି। ମାଇନ୍ ନଦୀ କୂଳରେ ଥିବା ଫ୍ରାଙ୍କଫର୍ଟରେ film, architectural, natural history museum ଇତ୍ୟାଦି ଦର୍ଶନୀୟ। ଫ୍ରାଙ୍କଫର୍ଟ ଏୟାରପୋର୍ଟଟି ଖୁବ୍ ବେଶୀ। ପ୍ରତିବର୍ଷ 60 ମିଲିୟନ ପ୍ୟାସେଞ୍ଜର ଏଇ ବାଟେ ଆତଯାତ ହୁଅନ୍ତି। ଫ୍ରାଙ୍କଫର୍ଟର ସାଂସ୍କୃତିକ ଭବନ ଆଲ୍ଟେ ଓପେରେ ବର୍ଷ ତମାମ ଶାସ୍ତ୍ରୀୟ ସଙ୍ଗୀତ, ବ୍ୟାଲେ ଓ ଅର୍କେଷ୍ଟ୍ରା ପର୍ଯ୍ୟବେଷଣ ହେଉଥାଏ। ଫ୍ରାଙ୍କଫର୍ଟରୁ ଯାତ୍ରା କରିବା ବର୍ଲିନ ଅଭିମୁଖେ। ଫ୍ରାଙ୍କଫର୍ଟ ଛାଡ଼ିବା ଆଗରୁ ଜର୍ମାନୀ ବିଷୟରେ ଆଉ କିଛି ଜାଣି ରଖିବା। ଜର୍ମାନମାନେ ଖୁବ୍ ଖେଳପ୍ରିୟ। ଏଠି ତିନିଥର ଅଲିମ୍ପିକ୍ସ ହୋଇଯାଇଛି ଓ ଜର୍ମାନୀ ପ୍ରଚୁର ମେଡାଲ ପାଏ। ଏ ଦେଶ ଚାରିଥର ଫୁଟବଲ ୱାର୍ଲଡ କପ୍ ଜିତିଛି ଓ ମାଇକେଲ ସୁମାକର ସ୍ପୋର୍ଟସ କାର ରେସିଂ ଫର୍ମୁଲା 7ରେ ୱାର୍ଲଡ ଡ୍ରାଇଭର ଚାମ୍ପିଅନସିପ୍ ବାରମ୍ବାର ଜିତି ଜର୍ମାନୀକୁ ଗୌରବାନ୍ୱିତ କରିଛନ୍ତି। ଡେସଲର ଭାଇଦ୍ୱୟଙ୍କ ତିଆରି ପୁମା ବ୍ରାଣ୍ଡ ଜୋତା ଜର୍ମାନୀକୁ ବହୁତ ଖେଳରେ ଜିତେଇଛି। ଏବେ ଆମେ ବର୍ଲିନ ପହଞ୍ଚିଗଲେ। ସ୍ପ୍ରି ନଦୀ କୂଳରେ ଥିବା ବର୍ଲିନର ସୌନ୍ଦର୍ଯ୍ୟ ହ୍ରଦ, ପାର୍କ ଓ 500 ଏକର ବିଶିଷ୍ଟ ଜଙ୍ଗଲ ବଢ଼ାନ୍ତି। ସୋଭିଏଟ ୱାର, ସିଭିଲ ୱାର ଓ ହୋଲୋକୋଷ୍ଟ ମେମୋରିଆଲ ସବୁ ବର୍ଲିନର ଲ୍ୟାଣ୍ଡମାର୍କ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଷ୍ଟ ଓ ୱେଷ୍ଟ ଜର୍ମାନୀ ଅଲଗା ହୋଇଯାଇ 1989ରେ ପୁଣି ଏକାଠି ହୋଇଥିଲେ। ସେତେବେଳେ ଦୁଇ ଦେଶକୁ ଅଲଗା କରି ଯେଉଁ କାନ୍ଥ ତିଆରି ହେଇଥିଲା, ତାକୁ ଦୁଇ ପଟ ଲୋକ ହାତୁଡ଼ିରେ ପିଟି ପିଟି ଭାଙ୍ଗି ପକାଇଥିବା କଥା ଟିଭିରେ ସାରା ଦୁନିଆ ଦେଖିଥିଲା। ତା ଜାଗାରେ ଠିଆ ହେଲା ଫ୍ରିଡମ୍ ୱାଲ୍। 100ଟି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟଙ୍କ ଦ୍ୱାରା ଚିତ୍ରିତ ଏକତ୍ୱର ବାର୍ତ୍ତା ନେଇ ଏକ ନୂଆ କାନ୍ଥ। ବର୍ଲିନର ଏକ ପ୍ରସିଦ୍ଧ ସ୍ଥାନ ବ୍ରାଣ୍ଡେନବର୍ଗ ଗେଟ୍। 1788ରେ ଏହା ଏଥେନ୍ସର ଗେଟ୍ ଅନୁଯାୟୀ ତିଆରି ହେଇଥିଲା। ୱାର୍ଲଡ ୱାର 2ରେ ଏହା ଧ୍ୱଂସ ହୋଇଯାଇଥିଲେ ମଧ୍ୟ ପୁନର୍ନିର୍ମିତ ହେଲା। ବର୍ଲିନର ମ୍ୟୁଜିୟମ ଆଇଲ୍ୟାଣ୍ଡ, ସାଲ୍ଟନବର୍ଗ ପ୍ୟାଲେସ୍, ଭିକ୍ଟ୍ରି କଲମ ଓ ବର୍ଲିନ କ୍ୟାଥେଡ୍ରାଲ ଅନ୍ୟ କିଛି ଦର୍ଶନୀୟ ସ୍ଥାନ। ଜର୍ମାନୀର ରାଜଧାନୀ ବର୍ଲିନରୁ ଆପଣଙ୍କଠୁ ବିଦାୟ ନେଉଛି। ମୋ ସହ ବୁଲି ଜର୍ମାନୀ ଦେଖିଥିବାରୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ପୁଣି ଯିବା ଏକ ନୂଆ ଦେଶକୁ। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ସୁପ୍ରଭାତ ଓ ଶୁଭରାତ୍ରି। ନମସ୍କାର, ଟେକ୍ କେୟାର।